ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ବର୍ତ୍ତମାନ ମୁଁ ସକାଳୁ ତ ଗୁରୁବାର, ସକାଳୁ ମୁଁ ପୂଜାପୂଜି ସାରିସାରିଛି। ମୁଁ ବର୍ତ୍ତମାନ ଯାଉଛି ରୋଷେଇ କରୁଛି ଏବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ବୋଇତ କଖାରୁ ଜହ୍ନି ଆଳୁ ଭଜା ହୋଇଯାଇଛି। ଏଥିରେ କ୍ଷୀର ଆଉ ରୁଟି ହେବ, ତାୱା ବସିଛି। ଆଉ ଏଥିରେ ମୁଁ ସାରୁ ସିଝେଇଛି, ସାରୁ ଭର୍ତ୍ତା କରିବି। ମାଆଙ୍କର ଭାଇନାଙ୍କର ରୁଟି ଖାଇବେ, ଆଉ ମୋର ପଖାଳ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଖାଇସାରିଛି। ଟାଇମ୍ ଆସି 11ଟା ପରେ ହେଇଗଲାଣି। ବାସନ ମଜାମଜି କରିଦେଇଛି। ତାପରେ ମୁଁ ବର୍ତ୍ତମାନ ଡାଲି ବସେଇଥିଲି, ଡାଲି ହେଇଗଲାଣି। ତାପରେ ଭାତ ବି ବସେଇ ଦେଇଛି। ଭାତ ଟିକେ ଜାଳିବାକୁ ପଡ଼ିବ, ଟିକେ ଚୁଲିରେ ବସି ଟିକେ ଏଇ 10-15 ମିନିଟ୍ ଜାଳିବି। ଯାଉଛି ଗ୍ୟାସ୍ଟା ବନ୍ଦ କରିଦିଏ। ଗ୍ୟାସ୍ ଡାଲି ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦିଏ। ତାପରେ ଭାତ ଚୁଲି ପାଖକୁ ତାପରେ ଯିବି। ଚାଲନ୍ତୁ, ଚୁଲି ପାଖରେ ଆପଣମାନଙ୍କ ସହିତ ଆମେମାନେ ଯେତେ କମ୍ ପରିମାଣରେ ଗ୍ୟାସ୍ କମ୍ ଖର୍ଚ୍ଚ କରିବା ଦରକାର। ଜାଳ ଯେହେତୁ ଅଛି, ନଡ଼ିଆ ଗଛ ଅଛି ଆମର, ସେଥିପାଇଁ ନଡ଼ିଆ ପତ୍ର ଜାଳ ସବୁ ଆମେ ଭାତ ରନ୍ଧା ହୁଏ। ଆଉ ଆଇଁଷ ଫାଇଁଷ ହେଲେ ରନ୍ଧା ହୁଏ, ମାଛ, ଚିକେନ୍, ମଟନ୍ ଯାହା ହୁଏ ଚୁଲି ଆମର ରନ୍ଧା ହୁଏ। ଚାଲନ୍ତୁ, ମୁଁ ଚୁଲି ପାଖରେ ଯାଏ, ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଚୁଲି ପାଖରେ ବସିକି ଏଠି ଜାଳୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ତରକାରୀ କରିବି। ଭାଇନାଙ୍କର ଆଜି ଫରମାଇଶ କରିଛନ୍ତି ସଜନା ଛୁଇଁ, ଆଳୁ, ବାଇଗଣ, ସେଥିରେ ମୁଗ ଯାଇ ପଡ଼ିବ, ତରକାରୀ ହେବ। ମୁଁ ସେ ତରକାରୀ ତାପରେ କରିବି। ଡାଲି ହେଇଯାଇଛି। ଚାଲନ୍ତୁ, ମୁଁ ଚୁଲି ଜାଳୁଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଭାତ ବସିଛି। ଏପଟ ସାଇଡ଼୍ଟା ହେଇ ନିଆଁ ଧାସ ପଡ଼ିକି କଳା ହେଇଗଲାଣି। ଏ ଅଳ୍ପ ଦିନ ହେଲା ପ୍ଲାଷ୍ଟର ହେଇଛି ଏପଟ ସାଇଡ଼୍ଟା, ମାସେ ଖଣ୍ଡ ହେବ, କଳା ପଡ଼ିଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ସଜନା ଛୁଇଁ ଆଳୁ ବାଇଗଣ ତରକାରୀ ପାଇଁ ପ୍ରଥମେ ମୁଁ ମୁଗକୁ ଭାଜିଦେବି। ମୁଁ ଏଠି କିଣା ମୁଗ ଦେଉଛି, ଆପଣମାନେ ଯଦି ଦେଶୀ ମୁଗ ନେବେ ଆଉ ଭାଜିବେନି। ମୁଁ ଏ କିଣା ମୁଗ ବୋଲି ଅଳ୍ପ ହାଲକା ଭାଜିଦେବି। ଏହାକୁ ଅଳ୍ପ ସମୟ ହାଲକା ଆମେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଗ ଯାଇ ଅଳ୍ପ ଭାଜି ହେଇଗଲାଣି। ବର୍ତ୍ତମାନ ଏହାକୁ ଗୋଟେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏହାକୁ ଗୋଟେ ବାଉଲକୁ ବାହାର କରିଦେଇଛି। ଏଥିରେ ପାଣି ଦୁଇଥରକି ଦେଇକି ଧୋଇଦେବା ଟିକେ। ଦୁଇଥର ଧୋଇଦେଲି ମୁଗ ଜାଇକୁ। ତାପରେ ଅଳ୍ପ ପାଣି ଦେଇକି ମୁଗ ଜାଇକୁ 10-15 ମିନିଟ୍ ଯାଏଁ ଭେଦେଇ ଦେବା। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା।
ତରକାରୀ ପାଇଁ ସଜନା ଛୁଇଁ ମୁଁ ଚୋପା ଛଡ଼ାଇ ଦେଇଛି, ତା ସହିତ ଆଳୁ, ବାଇଗଣ।
ଦେଖନ୍ତୁ, ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଇଛି। ପ୍ରଥମେ ବାଇଗଣକୁ ପକାଇବା। ଗ୍ୟାସର ଆଞ୍ଚ ଆପଣମାନେ ମିଡ଼ିୟମରୁ ହାଇ ରଖିଥିବେ। ତାପରେ ଏଥିରେ ସଜନା ଛୁଇଁ ଆଳୁକୁ ପକାଇଦେବା। ତାପରେ ଆମେ ହଳଦୀ ଲୁଣ ପକାଇ ଅଳ୍ପ ସମୟ ପାଇଁ ଢାଙ୍କିଦେବା। ଦେଖନ୍ତୁ ସାଙ୍ଗମାନେ, ସଜନା ଛୁଇଁ ଆଳୁ ବାଇଗଣ ହାଲକା ଭାଜି ହୋଇଛି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମୁଁ ଏଠି ତେଲ କରେଇ ଦେଇଛି। ତେଲ ଗରମ ହେବା ପରେ ମୁଁ ସେଥିରେ ଜିରା ଟିକେ ଆଡ଼୍ କରିବି।
ଶୁଖିଲା ଲଙ୍କା 2ଟା, ତେଜପତ୍ର 1ଟା ଆଡ଼୍ କରିବି।
ଭଲ ଭାବରେ ଗୋଳାଇ ଦେବି। ଆପଣମାନେ ଚାହିଁଲେ ଏଥିରେ ଗୁଜୁରାତି ଆଡ଼୍ କରିପାରିବେ, ଗୁଜୁରାତି ଲବଙ୍ଗ ଆଡ଼୍ କରିପାରିବେ। ଆପଣମାନେ ଗ୍ୟାସ୍କୁ ଲୋ ରଖିଥିବେ। ତାପରେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବି। ପିଆଜ ହାଲକା ଭାଜି ହୋଇଗଲାଣି। ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଏହାକୁ ପକାଇ ଆମେ ଭଲ ଭାବରେ ଗୋଳାଇ ଦେବା। ତାପରେ ଏଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିବା, ହଳଦୀ ଗୁଣ୍ଡ ଅଳ୍ପ ଆଡ଼୍ କରିବା, ଲଙ୍କା ଗୁଣ୍ଡ ଅଳ୍ପ ଆଡ଼୍ କରିବା। ତାପରେ ଏଥିରେ ଧନିଆ ଗୁଣ୍ଡ ଅଳ୍ପ ଆଡ଼୍ କରିବା, ଜିରା ଗୁଣ୍ଡ ଆଡ଼୍ କରିବା। ଭଲ ଭାବରେ ଟିକେ କଷିଦେବା। ତା ସହିତ ଏଥିରେ ମୁଗ ଯାଇ ଆଡ଼୍ କରିବା। ମୁଗ ଯାଇକି ଆମେ ଅଳ୍ପ ପାଣି ଦେଇକି ଅଳ୍ପ ଅଧା ସିଝେଇ ଦେବା 10 ମିନିଟ୍। ମୁଗ ଯାଇ ଯେମିତି ଅଧା ସିଝିଯିବ ଆମର।
ଆପଣମାନେ ଚାହିଁଲେ ଏଥିରେ ଗରମ ପାଣି ଆଡ଼୍ କରିପାରିବେ।
ଆମେ ଟିକେ ଢାଙ୍କିଦେବା।
ବର୍ତ୍ତମାନ ଆମେ ତାୱାରେ ନଡ଼ିଆ ବରା ପ୍ରସ୍ତୁତ କରିବା।
ମୁଗ ଯାଇ ଅଳ୍ପ ସିଝି ଯାଇଛି। ଏଥିରେ ସଜନା ଛୁଇଁ ଆଳୁକୁ ଗୋଳାଇ ଏଥିରେ ଅଳ୍ପ ସମୟ ପାଇଁ ସିଝାଇବି।
ଅଳ୍ପ ଦିନ ଆମ କାମ ସରିଲା ପରେ ସେ ଠାକୁରଙ୍କୁ ସେତିକି ନେଲେ, ସେତିକି ଠାକୁର ତିଆରି ହେଲେ, ତିଆରି ହେଇ ଠାକୁରଙ୍କୁ
ସଜନା ଛୁଇଁ ଆଳୁ ସିଝି ଯାଇଛି। ବର୍ତ୍ତମାନ ମୁଁ ବାଇଗଣ ପକାଇ ଦେଇଛି। ବର୍ତ୍ତମାନ ଆମର ସଜନା ଛୁଇଁ ଆଳୁ ବାଇଗଣ ମୁଗ ତରକାରୀ ପୁରା ରେଡ଼ି ହୋଇଯାଇଛି।
ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 2:30 ବାଜିବ। ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି।
ଭାତ, ଡାଲି, ବଡ଼ିଚୁରା, ନଡ଼ିଆ ବରା, ସାରୁ ବଘରା, ସଜନା ଛୁଇଁ ଆଳୁ ବାଇଗଣ ମୁଗ ପଡ଼ିକି ତରକାରୀ। ସଜନା ଛୁଇଁ ମୁଗ ତରକାରୀ ବହୁତ ଟେଷ୍ଟ ହେଇଛି।
ଭାଇନା ସେପଟରେ ବସି ଚେୟାରରେ ଖାଉଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ଆମର ଖିଆ ସରିଯାଇଛି। ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।